ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି।
ଜୟ।
ମୁଁ କହିଛି, ଯେତେବେଳେ ଆମେ ସପ୍ତାଙ୍ଗ ଅତିକ୍ରମ କରିବା ବା ସାତ ସମୁଦ୍ର ଯୋଉ ରାମାୟଣରେ ଦେଖାଇଛି, ଅତିକ୍ରମ କରି ତ୍ରିକୁଟ ପର୍ବତକୁ ଯିବା, ଯେଉଁ ପର୍ବତ ଉପରେ ଲଙ୍କାଗଡ଼ ଥିଲା, ଯେଉଁଠି ସୀତାମା ଥିଲେ, ସେ ହେଲା ଆମ ତ୍ରିକୁଟ, ଇଏ ହେଲା ସାତ ସମୁଦ୍ର। ଏଥିରେ ଭୁଲ ନାହିଁ।
ନା।
ଏ ସାତ ସମୁଦ୍ର ଅତିକ୍ରମ କରିବ। ଏଇ ସାତ ସମୁଦ୍ରରେ କିଏ ଅଛନ୍ତି? କୁମ୍ଭୀର ଅଛି, ଚିତଳ ମାଛ ଅଛି, ଚେତନା ବି ଅଛି, ଆଉ କୁମ୍ଭୀର ମାୟା ବି ଅଛି।
ମାୟା
ତେଣୁ ହନୁମାନ ଯେତେବେଳେ ଡେଇଁଲେ, ଦେଖ ତମେ ତାଙ୍କ କଥାକୁ ଲକ୍ଷ୍ୟ କର, ସେ ଗୋଟେ ହୁଙ୍କାର ଦେଇଛନ୍ତି, ଗୋଟେ ହୁଙ୍କାର ଦେଲେ। ସେ ହୁଙ୍କାର ଯୋଉ ଶବ୍ଦଟା, ସେ ହେଉଛି ଅଖଣ୍ଡିତ, ଖଣ୍ଡିତ ହୁଙ୍କାର ନୁହେଁ। ସେ ତାଙ୍କ ଭିତରେ ସେ ଯୋଉ ହୁଙ୍କାରଟା କ'ଣ ହେଲା, ଅଖଣ୍ଡ ହେଲା, ଅର୍ଥାତ୍ ବିରାଟ ସହିତ ମିଶିଗଲା। ବିରାଟ ସହିତ ମିଶିଲେ ଇଏ ବିରାଟ ହେଇଗଲେ, ବୁଝିଗଲେ? ଯେତେବେଳେ ବିରାଟ ହେଲେ, ତେଣୁ ଯେତେବେଳେ ସମୁଦ୍ର ଉପରେ ସେ ଉଡ଼ିବାକୁ ଲାଗିଲେ, ସେ ପ୍ରଥମେ ତାଙ୍କୁ ଅଟକେଇଲା କିଏ? ସିଙ୍ଗିକା ନାମକ ଗୋଟେ ରାକ୍ଷସୀ ଅଟକେଇଲା। ଯେ ସିଙ୍ଗିକା ଗୋଟେ କୁମ୍ଭୀର ବା ମାୟା ବା ଗୋଟେ ରାକ୍ଷସୀ, ସିଏ ତାର ଛାଇଟା ପଡ଼ିଲେ ସେ ଗିଳିଦେବ। ଉପରେ ଯିଏ ଯିବ ତା ଛାଇ ପଡ଼ିବ। ଛାଇର ଆକ୍ଷରିକ ଅର୍ଥ ହେଉଛି ମାୟା, ଅର୍ଥାତ୍ ଯୋଉ ପୁରୁଷ ପାଖରେ ମାୟା ରହିଥିବ ସେ ସେଟାକୁ ଅତିକ୍ରମ କରିପାରିବ ନାହିଁ, ଆଉ ତାକୁ ଗିଳିଦେବ ଆଉ।
ଛାଇ ଅଛି ଆଉ।
କିନ୍ତୁ ବଡ଼ କଥା ହେଉଛି, ହନୁମାନ ଯେତେବେଳେ ଗଲେ, ସେ ତାଙ୍କ ପାଖରେ କ'ଣ ହେଲା? ଛାଇ ପଡ଼ିଲା ନାହିଁ। ଛାଇ ନ ପଡ଼ିବାର କାରଣ ହେଉଛି ଭଗବତର କୃପା ତାଙ୍କ ମୁଣ୍ଡ ଉପରେ ଥିଲା ବା ଛତା ଥିଲା। ଯାହା ଉପରେ କୃପା ଥିବ ତାର ମାୟା ଆସିଲା କୋଉଠୁ? ମାୟା ତ ନଥିଲେ ଗଲା।
ଛାଇ ଆସିବ କୋଉଠୁ?
ମାୟା ଅର୍ଥ ଛାଇ ନୁହେଁ। ତେଣୁ ସେ ଗିଳି ପାରିଲା ନାହିଁ। ପୁଣି ସେ ହୁଙ୍କାର ଧ୍ୱନିରେ ଚାଲିଛନ୍ତି। ବାଟରେ ପଡ଼ିଲା କିଏ? ସରସା। ସରସା ବୋଇଲେ ଯଶ। ଯଶ, କୀର୍ତ୍ତି, ସମ୍ମାନ ତମର ଚାରିଆଡ଼େ ବ୍ୟାପିଯିବ। ଯେ ଯେତେବେଳେ ବ୍ୟାପିଯିବ, ସେତେବେଳେ ଆପେ ଆପେ ତମ ଭିତରେ ସୂକ୍ଷ୍ମ ଅହଙ୍କାର ସୃଷ୍ଟି ହେଇଯିବ। ଯେତେବେଳେ ସୂକ୍ଷ୍ମ ଅହଙ୍କାର ସୃଷ୍ଟି ହେଇଯିବ, ତମକୁ ସରସା ଗିଳିଦେବ। ସ୍ୱାଭାବିକ। ଯେତେବେଳେ ଅହଙ୍କାର ରହିଲା, ସୂକ୍ଷ୍ମ ଅହଙ୍କାର ରହିଲା, ତଥାପି ସରସା ଗିଳିଦେବ। ତେଣୁ ହନୁମାନଜୀ କି ସେ କାୟା ବିସ୍ତାର କଲା କିଏ? ସରସା। ହନୁମାନ ଦେଖିଲେ ଇଏ ତ ମୋତେ ଗିଳିବ। ତେଣୁ ହନୁମାନଜୀ ଆହୁରି ତାର ଦ୍ୱିଗୁଣ ହେଇଗଲେ। ଏମିତି ଲକ୍ଷକୁ ସେ 2 ଲକ୍ଷ, 2 ଲକ୍ଷରୁ 3 ଲକ୍ଷ, 3 ଲକ୍ଷରୁ 4 ଲକ୍ଷ, ଏମିତି ବଢ଼ା ବଢ଼ି ହେଇକି ହଜାର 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 ଲକ୍ଷ ଉପରକୁ ଗଲେ। ହନୁମାନ ଯେ ଚିନ୍ତା କଲେ, ମୁଁ ଯଦି ଆରି ମାୟାରେ ପଡ଼ିଯିବି, ଚକରେ ପଡ଼ିବି, ସିଏ ମୋତେ ଗିଳିବାକୁ ଚାହିଁବ, ମୁଁ ବଢ଼ିବି, ତାହେଲେ ପ୍ରଭୁ କାର୍ଯ୍ୟ କରିପାରିବି ନାହିଁ।
ସମୟ ନଷ୍ଟ ହଉଛି।
ତେଣୁ ତାଙ୍କର ବୁଦ୍ଧି ଥିଲା, ସୂକ୍ଷ୍ମ ବୁଦ୍ଧିରେ ବିଚାର କଲେ, ମୁଁ ସୂକ୍ଷ୍ମ ରୂପ ଧରି ଚଲେଇ ହନୁମନ୍ତା। ଯେ ସୂକ୍ଷ୍ମ ରୂପ ହେଇଗଲେ, ଗୋଟିଏ ମାଛି ରୂପ ହେଇଗଲେ। ମାଛି ରୂପ ହୋଇ ତା ପାଟି ଭିତରେ ପଶିଲେ। ପାଟି ଭିତରେ ପଶି କାନ ବାଟ ଦେଇକି ବାହାରିଗଲେ। କିନ୍ତୁ ଇଏ ଆଁ କରିକି ରହିଛି।
ଏଟା କୋଉ ବାଟ ଯାଇକି
ଆଚ୍ଛା ଦେଖ, ହନୁମାନଜୀ ବିରାଟ ରୂପରୁ ଛୋଟିଆ ରୂପ ହେଇଗଲେ, ପଳେଇଲେ। ଇଏ ବି ଛୋଟିଆ ରୂପ ହେଇକି ମାଡ଼ି ବସିଥାନ୍ତା।
ନା।
କିନ୍ତୁ ଆର ପାଟିଟା ଆଉ ଛୋଟ ହେଇପାରିଲା ନାହିଁ। ଆର ଆକ୍ଷରିକ ଅର୍ଥ ହେଉଛି, ଯିଏ ଥିଲା ଘରର ଲୋକ, ଥିଲା ଘରର ଝିଅ, ବୁଝିଗଲେ, ସିଏ ତା ପାଟି ବଡ଼ ହେଇପାରିବ, ପୁଣି ବି ଛୋଟ ହେଇପାରିବ। ଛୋଟ ଘର ଝିଅ ଯିଏ, ତା ପାଟି ଥରେ ବଡ଼ ହେଇଗଲେ ସିଏ ଆଉ ଛୋଟ ହେଇପାରିବ ନାହିଁ।
କମିବନି। ଅଭ୍ୟାସଟା ହେଇଗଲା।
ତେଣୁ ଛୋଟ ଲୋକ କି ବଡ଼ ପାଟିଟା ଥରେ ଖୋଲିଲେ ସେ ପାଟି ଛୋଟ ହେଇପାରିବନି। କିନ୍ତୁ ବଡ଼ ଲୋକ, ଆଦର୍ଶ ସଂସ୍କାର ଘର ପିଲା ହେଇଥିଲେ ସିଏ ବଡ଼ ବି ହେଇପାରିବ, ପୁଣି ବି ଛୋଟ ହେଇପାରିବ। ପଖାଳ ଭାତ ଖାଇକି ବଞ୍ଚିପାରିବ, ଆଲିସାନ କୋଠାରେ ବି ରହିପାରିବ। କିନ୍ତୁ ଛୋଟ ଲୋକ ଥରେ ବଡ଼ ହେଇଗଲେ ସେ ବଡ଼ଟା ଆଉ ଛୋଟ ହେଇପାରିବ ନାହିଁ। ଇଏ ଶିକ୍ଷା ମଧ୍ୟ ତା ଭିତରେ ମିଳିବ। ମୁଁ ଏଇଠି ରକ୍ଷା କରି ଗୋଟେ କଥା କହୁଛି ରଖିକି, ଯେ ଜଣେ ଚିତ୍ରକର ଥିଲା, ମାନେ ତା ଚିତ୍ରରେ 100କୁ 100 ଭାଗ ସେ ଚିତ୍ରଟାକୁ କରିଦେବ। କୋଉଥିରେ ନା ମହମରେ। ଗୋଟେ ମୂର୍ତ୍ତିକି ସେ ମହମରେ ତିଆରି କରିବ 100ରେ 100, ତମେ ଟିକେ ବି ଜାଣିପାରିବନି ଇଏ ଲୋକ ସେ ଲୋକ ଭିତରେ ତଫାତ୍ କ'ଣ। ତେଣୁ ସିଏ ତାର ବହୁତ ସମୟ ଚିନ୍ତା କରି କରି ସେ 10ଟା ମୂର୍ତ୍ତି ତା ନିଜର ତିଆରି କଲା। ଯେ ନିଜର ଯେତେବେଳେ 10ଟା ମୂର୍ତ୍ତି କଲା, ସେ 10ଟା ମୂର୍ତ୍ତି ସେଇ ଚିତ୍ରକର ଭଳିଆ ହେଇଗଲା, ସେଇ ଚିତ୍ରକର ଭଳି ହେଇଗଲା। ଯେତେବେଳେ ତାର ମୃତ୍ୟୁ ସମୟ ଆସିଲା, ବୁଝିଲେ, ସିଏ କ'ଣ କଲା ନା 10ଟା ମୂର୍ତ୍ତି ଭିତରୁ ଗୋଟିଏ ମୂର୍ତ୍ତି ଭିତରେ ପଶିଲା, ଛକିଲା, ହେଲା ଯମ ଦେଖିବା କେମିତି ମୋତେ ନବ, ଏ 10ଟା ତ ବାଛି ପାରିବନି ନା। ସେଠୁ ତା ବେଳ ଯେତେବେଳେ ହେଲା, ତା କାଳ ବି କାଳକୁ ଯମ ପଠେଇଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ, ଇଏ ବି ସେଇ ଦ୍ୱିଜ, ସିଏ ବି ଦ୍ୱିଜ, ଇଏ ଦ୍ୱିଜ, 10ଟା ଦ୍ୱିଜ, ଆ ଭିତରୁ ନବା କାହାକୁ? ତାର ତ ଦେଖା ଚାହାଁ ନାହିଁ। ଇଏ 10ଟା ଛିଡ଼ା ହେଇଛନ୍ତି, କାର ଇଏ? ଯୋଉଠି ହଲେଇଲେ ଏକା ଜିନିଷ। ଟିକେ।
କିଏ କୋଉଠି ତଫାତ ନାହିଁ। ସେଇଠୁ ଫେରିଗଲେ କୋଉଠି? ଯମ ପାଖକୁ। କହିଲେ ମହାରାଜ, ତାଙ୍କୁ ଆଣିବା ବଡ଼ କଷ୍ଟ। କହିଲେ ବଡ଼ କଷ୍ଟ କ'ଣ? ନା ସେ 10ଟା, ଆଉ ଆମେ ତା ଦେହରୁ କୋଉଟାକୁ ବାଛିବୁ? ସିଏ କହିଲେ 10ଟା ସିଏ ନିଜେ କରିଦେଇଛି କେମିତି? ହଁ, ସେ 10 ଜଣ, ଆପଣ ଚାଲୁନାହାନ୍ତି ଦେଖିବେ। ଯମ ଆସିଲେ, ଯମ ଦେଖିଲେ 5ଟାକୁ ବାଛିବା ବଡ଼ କଷ୍ଟ।
କଷ୍ଟ।
ସେଠୁ ଯମ ଚାଲାକି କଲେ, କହିଲେ ଆରେ କିଏ କରିଛି ଏ ମୂର୍ତ୍ତି? ଶହେ ଶହେ ଏ ବାପା, ଏଭଳିଆ କାରିଗର ବହୁତ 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 ଭଲ।
ଧନ୍ୟବାଦ ତାକୁ ଦବା।
ଇଏ ବରଂ ମୁଁ ଯମପଦରୁ ପଳେଇବି, କିନ୍ତୁ ଇଏ ବଞ୍ଚିବା ଦରକାର, କାହିଁକିନା ଏତେ କାରିଗରୀ ବିଦ୍ୟାଟା ଏ ଚାଲିଗଲା ପରେ ଏ ସଂସାର ଚାଲିଯିବ ନା।
ଏହା ସବୁ
ଥାଉ, କିଛି କଥା ନାହିଁ। ଏମିତି ଦେଖିଲା ଏ 5 ନମ୍ବରର କ'ଣ ନାକଟା ଟିକେ ଦେଖିଲେ, ମୁଁ ଦେଖନ୍ତି, ଉଠନ୍ତି ଉଠ। ସେ 5 ନମ୍ବର ନାକର ଅଗଟାକୁ ହଁ ଠିକ ତ ହେଲାନି, ସିଏ ଯେମିତି ହେଇଛି ଇଏ ସେମିତି ହେଇଛି ନା, ଏ ଟିକେ ବଙ୍କେଇ ଯାଇଛି। ଯେମିତି କହିଲା ସେ ସବୁ ବାହାରି ପଡ଼ିଲା। ଆଉ କହିଲା କୋଉଠି ବଙ୍କା ହେଇଗଲା? ମୁଁ କରିଛି ପୁଣି ବଙ୍କା ହେଇଗଲା। କହିଲା ସବୁ ବାନ୍ଧରେ ବାନ୍ଧ, ଏଇଠି ବାନ୍ଧ।
ଏଇଠି ଏଇଠି ବାନ୍ଧ।
ଲୋକ କ'ଣ ହଉଥିଲା? ପ୍ରଶଂସା ଶୁଣିକି ଚୁପ୍ ସେ ରହିଥିଲା।
ବାଦୁଟା
ହଁ, ପ୍ରଶଂସା ଯେମିତି ଟିକେ ଟିକେ ନିନ୍ଦା କରିଦେଇଛନ୍ତି, ସେଠୁ କ'ଣ ହେଲା?
ହାମ୍ବଡ଼ା ହେଇଗଲା।
ଫଟ କିନି ତା ଭିତରୁ ବାହାରି ଆସିଲା। ତେଣୁ ଲୋକ ଯଶ ପ୍ରଶଂସାରେ ଏ ପୁରା ନୀରବ ହେଇଯିବ, କିନ୍ତୁ ଯେତେବେଳେ ତମ ନିନ୍ଦା ଟିକେ କରିଦବ ସେ ବାହାରି।
ବାହାରୁଛ ଏଠି
କ'ଣ ରତ୍ନା ବୁଝି ହଉଛି ନା?
ନା?
ଯଶ ପ୍ରଶଂସା ତ ଠିକ ଅଛ, ତମକୁ କହୁଛନ୍ତି ଲୋକ ଭଲ, ହସି ଦଉଛି। ଲୋକ ଯୋଉଦିନ ଗାଳି ଦେବେ ସେଇଠି ତ ପରୀକ୍ଷାଟା ହବ ଯେ ଇଏ ପ୍ରକୃତରେ ସାଧୁ କି ନାହିଁ।
ସେଦିନ ସହିବ ସାଧୁ
ଆଉ ସେଇଟା ଠାକୁର କହିଛନ୍ତି, ଯୋଉଠି ତମକୁ ମିଛ କହିବାକୁ ଆବଶ୍ୟକ ପଡ଼ିବ, ଚିନ୍ତା କର, ଜୀବନକୁ ଚିନ୍ତା କର, ଯୋଉଠି ତମକୁ ଆଜି ମିଛ କହିବାକୁ ଆବଶ୍ୟକ ଅଛି ସେଇଠି ସତ କହିବ।
ପୁଅ କିଛି ନାହିଁ ନା।
ଆଉ ଚିନ୍ତା କରି ଦେଖ, ମିଛକୁ ହରାଇବା ପାଇଁ ହେଲେ ଯୋଉଠି ତମକୁ ଆବଶ୍ୟକ ପଡୁଛି ଏକରେ ମିଛ କହିବା ପାଇଁ, ସେଇଠି ଜାଣିକି ସତଟା କହିବ, ତାହେଲେ ଦେଖିବ ତୁମେ ସତ୍ୟବାଦୀ ହେଇଯିବ। ଅନ୍ୟ ବେଳେ ସତ କହିଲେ କ'ଣ କିଛି ଧରା ହବନି, ସତ ତ ସତ୍ୟ। କିନ୍ତୁ ଯେତେବେଳେ ଆବଶ୍ୟକ ପଡୁଛି ମିଛ କହିବା ପାଇଁ, ସେଇଠିକି ହିଁ ସତ୍ୟ କହିବ।
କୁହ।
ଡରିବନି, ଜମା ଡରିବନି, ସତ୍ୟକୁ ସତ୍ୟ କହିବ। ହେଲା ନା ନାହିଁ? ତେଣୁ ପ୍ରଶଂସାରେ ଯେମିତି ନୀରବ ରହୁଛ, ନିନ୍ଦାରେ ବି ସେମିତି ନୀରବ ରହିବା ଦରକାର। ତାହେଲେ ହନୁମାନଜି ସୂକ୍ଷ୍ମ ରୂପ ହେଇକି ପଳେଇଲେ। କିନ୍ତୁ ଗୋଟିଏ ପ୍ରବଚନ ଶୁଣୁଥିଲା ଗୋଟେ ଲୋକ, କହିଲା ବାବା ରୁହ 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 ରୁହ। କହିଲେ କ'ଣ? କହିଲେ ଏ କଥା ମନକୁ ଯାଉନି। କହିଲେ କ'ଣ ଗଲାନି ମନକୁ, କ'ଣ କହୁନ? କହିଲେ ଆପଣ କହୁଛନ୍ତି ରାମ ନାମକୁ ମୁଖରେ ଧରିକି ହନୁମାନଜି ଗଲେ, କ'ଣ ସେ ମୁଦି, ହଁ ମୁଦି ନେଇକି ଯୋଉ ଯିବା
ପାର ହେଲେ
ହଁ,
ଚାଳିଶାରେ ଲେଖିଛନ୍ତି,
ପ୍ରଭୁ ମୁଦ୍ରିକା।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଦି ଲଙ୍ଗି ଗଏ ଅଚରଜ ନାହିଁ। ଆଶ୍ଚର୍ଯ୍ୟ କିଛି ନାହିଁ, ସମୁଦ୍ର ନେଇଯିବାଟା ବଡ଼ କଥା ନୁହେଁ, କିନ୍ତୁ ଯୋଉ ମୁଦିଟାକୁ କହୁଛନ୍ତି ପାଟିରେ ରଖିଲେ, ଠିକ ଅଛି, ପାଟିରେ ମୁଦିଟା ରଖିଲେ, କିନ୍ତୁ ଯେତେବେଳେ ସେ ମାଛି ରୂପ ହେଲେ ମୁଦିକି କେମିତି କାମୁଡ଼ି ପାରୁଥିବେ?
ନେଇଛି ମୁଦି ରହିଲା।
ଏଥର କାମୁଡ଼ି ହେଇନଥିବ, ମାଛି କେଡ଼ିକି ଟିଏ, ମୁଦି କେଡ଼େଟା ହେଇଥିବ, ଇଏ ମାଛି କେମିତି ମୁଦି ନେଲା? ବାବା କହିଲା ଆରେ ମୂଳ ତ ଠିକ ଧରିଛୁ, ଆଉ ଯଦି ହନୁମାନଜି ମାଛି ହେଲେ ତାହେଲେ ମୁଦିଟା ଏତେ ତ ଛୋଟ ହେଇନଥିବ।
ମାଛି କ'ଣ ହେଇଥିବ
କିନ୍ତୁ ବିଚାର କରି ଦେଖ, ମୁଁ ଆର ଉତ୍ତର ପଜିଟିଭ ରଖୁଛି। ଯେତେବେଳେ ବାଳି କତିକି ଗଲେ ବାମନ ଅବତାରରେ କେଡ଼ିଟେ ହେଇଥିଲେ ଛୋଟିଆ, ଯେତେବେଳେ ଆକାଶ ଉଚ୍ଚା ହେଇଗଲେ ତାଙ୍କ କଠଉ ଆଉ ଛତା ବଡ଼ ହେଲା ନା ସେ ସେଇଆ ଛୋଟ ଥିଲା?
ନା? ଯେ ମାନେ ସବୁ ଯାଇଥିଲେ
ତାହେଲେ ସେ ଯେତେ ବଡ଼ ରୂପ ହେଲେ ତାଙ୍କ ପାଖରେ ଥିବା କ'ଣ
ସେ ଉଠୁଥିବ ଆଉ
କଠଉ ସେତେ ବଢ଼ିଗଲା, ଛତା ବି ସେତେ ବଡ଼ଟା ହେଲା ନା ନାହିଁ?
ଭାତଟା
ତେଣୁ ଭଗବାନ ସହିତ ଲାଗିକି ରହିଥିଲେ ଭଗବାନ ଯେଭଳି ହେବେ ତମେ ସେଇଭଳି ପରିବର୍ତ୍ତନ ହବ।
ସବୁ
ଯେତେବେଳେ କଳିଯୁଗ ସାରିବେ ତମେ ବି ସେ ତମେ ତା ଭିତରେ ତମର ଆସିଯିବ। ତମେ କେବଳ ଭଗବାନ ସହିତ ଲାଗି ରହିବା ଦରକାର, ନାମ ସହିତ ଲାଗି ରହିବା ଦରକାର। ଇଏ ଯେମିତି ସତ୍ୟ, ସେ ହୁଏତ ହନୁମାନ ଯେତେବେଳେ ମାଛି ରୂପ ହେଲେ ବୁଦ୍ଧି ବି ମାଛି ରୂପ ହେଇଯାଇଥିବ ଛୋଟ, କିନ୍ତୁ ଏକଥାକୁ ସେ ଲୋକ ବିଶ୍ୱାସ କଲା।
ହେଇଥିବ ନା।
ଆଉ ଜଣେ ଶିଷ୍ୟ ଥିଲା, ସେ ବାବାଙ୍କର ସପୋର୍ଟରେ କହିଲା ବାବା ତା ଉତ୍ତର ଆପଣ ଦେଇପାରିବେ, ତା ଉତ୍ତର ମୁଁ ଜାଣିଛି। କହିଲେ କ'ଣ କହୁଛୁ? ନା ମାଛି ହେଲେ ତ ନେଲେ କେମିତି? କହିଲେ ତୁ ତ ଜାଣିଛୁ ଏଟା ବାବା ଦଉଛନ୍ତି ପ୍ରବଚନ କଳିଯୁଗରେ, ଆମେ ଏଇ କେତେ ହାଇଟ୍ ଅଛନ୍ତି? 6 ଫୁଟ। ଆଚ୍ଛା କହ, ଯେତେବେଳେ ତ୍ରେତୟା ଯୁଗରେ ମଣିଷ କେତେ ହାଇଟ୍ ଥିଲା? ସେ କହିଲା ଆଉ 3 ଗୁଣ କରିଦିଅ 18 ଫୁଟ। ତାହେଲେ ସେତେବେଳେ ଲୋକ ସବୁ 18 ଫୁଟ ଥିଲେ। ଆଉ ସେତେବେଳେ ରାକ୍ଷସ କହିଲେ ସେ 200-500 ଫୁଟ ହେଇଥିବେ, ସେ ତ ବଡ଼ ବଡ଼ ରାକ୍ଷସ ଥିଲେ। ଆଉ ସେ ତ ମାଙ୍କଡ଼, ନା ସେତେବେଳେ ମାଙ୍କଡ଼ ଗୁଡ଼ା ସେମିତି ବଡ଼ ବଡ଼ ହେଇଥିବେ। ଯଦି 18 ଫୁଟ ଲୋକର ମୁଦିଟା କେଡ଼େଟେ ହେଇଥିବ? କହିଲେ ଏଡ଼େଟେ ହେଇଥିବ, ଆମଠାରୁ ସେ 3 ଗୁଣ ବଡ଼ ହେଇଥିବ। କହିଲେ ଏବେ ଯେଉଁ ମାଛି ସିଏ ସେତେବେଳେ କେଡ଼େଟେ ହେଇଥିବ? ହେଲା ଅତି କମରେ ମୂଷା ଭଳିଆ ହେଇଥିବ। ହେଲା ଆବଗଡ଼ା ମୂଷା ଭଳିଆ ହେଇଛି ଯେତେବେଳେ ମୁଦିଟା କ'ଣ କାମୁଡ଼ି ନେଇନଥିବ?
ସେ କାହିଁ ନା।
ତୁ ଭାବୁଛୁ ମୁଁ ନେଇନି? କହିଲେ ନା, ତମେ ତ ସେଟ୍ କରି ବୁଝେଇଦେଲା, ମୁଁ ବୁଝିଲି, ଆଉ କ'ଣ ବୁଝି ହଉଛି।
ହଁ
କିନ୍ତୁ ଲଘୁ ରୂପ ନେଇ ଚଲେଇ ହନୁମନ୍ତ ନା, ସେଟା ହନୁମାନଜୀ କହିନାହାନ୍ତି, ଆମକୁ ଶିକ୍ଷା ଦେଇଛନ୍ତି।
ହଁ
ଯେତେବେଳେ ତମର ସୂକ୍ଷ୍ମ ଅହଙ୍କାର ଆସିବ, ଯେତେବେଳେ ତମର ବିଭବ, ତମ ଯଶ, ତମ କୀର୍ତ୍ତି ବଢ଼ିଯିବ, ସେତେବେଳେ ତମେ ସୂକ୍ଷ୍ମ ରୂପ ହେଇଯିବ।
ହୁଁ
ଅର୍ଥାତ୍ ମୁଁ ସରଳ ହେଇଯିବି, ଛୋଟ ହେଇଯିବି। ତା ଅର୍ଥ ନୁହଁ ମାଛି ନୁହଁ, ନା ନିଜକୁ ସରଳ ଛୋଟ ଭାବନା ନେଇଯିବ, ତାହେଲେ ତମେ ସେଠୁ ପାର ହବ।
ହଁ।
ଯଦି ତମ ଭିତରେ ସାମାନ୍ୟ ଅହଙ୍କାର ରୂପୀ ଯଶ କୀର୍ତ୍ତି ରୂପୀ ଅହଙ୍କାର ରହିଯିବ, ତାହେଲେ ବଡ଼ ବଡ଼ ବାବା ଯିଏ ଅଛନ୍ତି, ଯୋଉ ଦେଖୁଛ, ଯେଉଁମାନେ ଭାବୁଛ ସେମାନେ ଦୋଷୀ ହେଇଗଲେ ବୋଲି ତାଙ୍କୁ ଜେଲରେ ପୁରେଇ ଦିଆହେଇଛି, ତା ନୁହେଁ।
ସେଠୁ ଧରିଲ।
ସେଇ ଯଶ କୀର୍ତ୍ତି ନିକଟରେ ସେ ଅଟିଗଲେ ଯେ ତା ଅର୍ଥ ନୁହେଁ ଯେ ସେ ଖରାପ ଭାବରେ ଚଳୁଛନ୍ତି।
ହଁ
ଏ ବିରାଟ ବିରାଟ ସାଧୁ ବି ସେଇ ଜାଗାରେ କୀର୍ତ୍ତି ଯଶ କୀର୍ତ୍ତି ନିକଟରେ ଅଟିକି ଯାଇଛନ୍ତି।
ହଁ।
ତାକୁ ଯଦି ଅତିକ୍ରମ କରିବ, ତାପରେ ଆସିଲା କିଏ? ମୈନାକ ପର୍ବତ। ଦେଖ, ସେତେବେଳେ ଗୋଟେ ବଢ଼ିଆ କଥା କହୁଛି। ସେତେବେଳେ ପର୍ବତମାନଙ୍କ ସବୁ ପରଥର ପାହାଡ଼ ପର୍ବତ ଉଡ଼ୁଥିଲେ।
ଉଡ଼ୁଥିଲେ
ସେତେବେଳେ ଉଡ଼ି ଉଡ଼ି ଆସି ଯେତେବେଳେ ସହର ବଜାର ଉପରେ ବସିଲେ, ସେ ଧ୍ୱଂସ କରିଦେଉଥିଲେ। ତେଣୁ ମାନବ ସମାଜ ଆଉ ତିଷ୍ଠି ପାରିଲା ନାହିଁ। ସେତେବେଳେ ଭଗବାନ ଇନ୍ଦ୍ରକୁ କହିଲେ ଯେ ତମ ପକ୍ଷଚ୍ଛେଦ କରିଦିଅ, ପାହାଡ଼ ପର୍ବତଙ୍କର ପକ୍ଷୀ ଗୁଡ଼ା ସବୁ ହାଣିଦିଅ। ଯେତେବେଳେ ପକ୍ଷୀ ଗୁଡ଼ା ସବୁ ହଣା ହେଲା, କେବଳ ଗୋଟେ ପାହାଡ଼ ଲୁଚିକି ପଳେଇ ଆଇଲା ଉଡ଼ିକି, ସେ ହେଉଛି ମୈନାକ ପର୍ବତ, ସୁନାର ପର୍ବତ।
ହଁ
ସେ ସୁନାର ପର୍ବତ ଆଜି ସମୁଦ୍ରକୁ କହିଲା ଯେ ସମୁଦ୍ର, ତୁ ମୋତେ ଲୁଚେଇ ଦେ। ସମୁଦ୍ର କହିଲା ମୁଁ ତ ଲୁଚେଇବି, କିନ୍ତୁ ଲୁଚି ପାରିବୁ ନାହିଁ। ତୁ ପବନକୁ ସ୍ମରଣା କର, ପବନ ତୋତେ ମାଡ଼ି ଦଉ, ତୁ ଭିତରକୁ ପଳେଇବୁ, ନହେଲେ ଯାଇପାରିବୁ ନାହିଁ। ସେଇଠୁ ସେ ପବନକୁ ସ୍ମରଣା କଲେ, ପବନ ଦେବତା ବହୁତ ଜୋର ପବନ ପ୍ରୟୋଗ କରିକି 49 ଖଣ୍ଡ ପବନ ତାକୁ ମାଡ଼ିଦେଲେ ଯେ ସମୁଦ୍ର ତଳକୁ ପଳେଇଲା।
ହଁ।
ତାହେଲେ ଗୋଟିଏ ପର୍ବତ ଲୁଚିଥିଲା କିଏ?
ମୈନାକ।
ତାର ପର ଅଛି।
ଅଛି।
ତେଣୁ ଆଜି ଘରେ ଘରେ ସେଇ ହିଁ ବୁଲିକି ମାୟାରେ ପକଉଛି। କ'ଣ ନା ସୁନା, ଯୋଗ ସୁନା। ଆଜି ଯଦି ସଂସାର ପୁରା ମାୟାରେ ପଡ଼ିଥାଏ, ସୁନା ଦର ତମେ 60,000 ହେଲାଣି। ସୁନା ରୂପା ଭିତରେ କ'ଣ ତଫାତ କୁହନି, ମୁଁ ତ ବୁଝିପାରେ ନା। କିଏ କହିଲେ ସୁନା ଭିତରେ କ'ଣ? ଜଣୁ ତ ସୁନ୍ଦର ଦେଖିବା ପାଇଁ ବିଭିନ୍ନ ପ୍ରକାର ଶସ୍ତାରେ ହେଇଛି, ନାଇ ଦେଲେ ସୁନ୍ଦର ଦେଖାଯିବ।
ହୁଁ
ତାହେଲେ ଆମ ଭିତରେ ଯେଉଁ ମାନସିକତାଟା ଅଛି ଯେ ମୁଁ ଭରି ସୁନା ଦେଲେ 60,000 ମୋ ଝିଅକୁ ଦେବି, ସେ ମାନସିକତାଟାକୁ ନ ବଦଳେଇଲେ ତାହେଲେ ତ ମାୟାରେ ପଡ଼ୁଛ, କର ଦର ଦାମ କରିକି ସବୁ କରୁଛ।
ହଁ
ଆରେ କଥାଟା ହେଉଛି, ଏଠି ତ ବ୍ୟକ୍ତିଟା ଯେଉଁ ବୋହୂଟିକି ନେବୁ, ସେ କେତେ ଗୁଣବନ୍ତ ହେଇଥିବା ଦରକାର। ସେ କ'ଣ ସୁନା ପକେଇଛି ତା ଠିକ୍ କ'ଣ ରହିଲା?
ହୁଁ
ତାହେଲେ ଘରେ ଘରେ ଏବେ ଯେଉଁ ଲକ୍ଷ୍ମୀ ଯାହା କହୁଛ ସୁନା, ସେଇ ବୁଲୁଛି ନା ନାହିଁ? କେବଳ ତାର ପର ଥିଲା। ଯେତେବେଳେ ହନୁମାନଜୀ ଗଲେ, ସେତେବେଳେ ସମୁଦ୍ର କହିଲା, ଆରେ ମୈନାକ, ପବନ ପୁତ୍ର ଯେଉଁ ହନୁମାନ ଆସୁଛନ୍ତି ଏତେ ବଡ଼ କାର୍ଯ୍ୟରେ, ତୁ ଯା ତାଙ୍କୁ କହ ସେ ତୋ ଉପରେ ଟିକେ ବସିଛନ୍ତି, ରେଷ୍ଟ ନିଅନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ। ସେ ଫଡ଼କିନି ସମୁଦ୍ର ଭିତରୁ ଉଠିଲା ସୁନାର ପାହାଡ଼, ଅର୍ଥାତ୍ ଦୌଲତ। ଦୌଲତ ଆସିକି ତାଙ୍କ ଆଗରେ ଛିଡ଼ା ହେଲା। ଆଉ ଗୁହାରି କରି କହିଲା ଯେ ମୁଁ ଆପଣଙ୍କୁ ଶତ୍ରୁ ଭାବରେ କହୁନି, ମିତ୍ର ଭାବରେ କହୁଛି, ଆପଣଙ୍କ ବାପା ମୋତେ ସାହାଯ୍ୟ କରିକି ସମୁଦ୍ର ଲୁଚେଇଥିଲେ, ତେଣୁ ଆପଣ ତାଙ୍କ ପୁଅ ହେଇଥିବାରୁ ଆପଣଙ୍କୁ ବିଶ୍ରାମ କରିବା ପାଇଁ ଡାକୁଛି, ଆପଣ ଟିକେ ମୋ ଉପରେ ବସିଯାଆନ୍ତୁ। ହନୁମାନଜୀ ସମ୍ମାନ ଦେଲେ, କହିଲେ ନାଇଁ ଆପଣଙ୍କ କଥା ଠିକ୍, କିନ୍ତୁ ପ୍ରଭୁ କାର୍ଯ୍ୟରେ ଗଲାବେଳେ ମୁଁ କେବେ ଆସକ୍ତି ହେଇକି ତମ ଉପରେ ବିଶ୍ରାମ ନେଇପାରିବି ନାହିଁ, ମୁଁ ଛୁଇଁ ଦେଇକି ଯାଉଛି। ଅର୍ଥାତ୍ ବିରାଟ ଦୌଲତକୁ ଛୁଇଁ ଦେଲେ ଆଉ ତାପରେ ସେପଟକୁ ଡେଇଁ ପାରିବ। ତେଣୁ ଏଠି ଆମକୁ ସୁନା ଅଟକେଇବନି, ସୁନାକୁ ଛୁଇଁ ଦେଲେ ତମ ଭିତରେ ଅହଙ୍କାର ଆସିବନି। ସୁନାକୁ ନେଇକି ଅହଙ୍କାର ଆଣିଲେ, ଅଭିମାନ ଆସିଲେ ଆଉ ଗୋଟେ କଥା, କିନ୍ତୁ 5 କିଲୋ ପକେଇଲେ ସୁନା ଯା, 5 କିଲୋ ଲୁହା ପକେଇଲେ ସେଇଆ, ଇଏ ଭାବନା ଯଦି ତମ ମନ ଭିତରେ ରହିବ ତାହେଲେ ସୁନାର ମୂଲ୍ୟ ବି କିଛି, ତାହେଲେ ସେ ସେପଟେ ଯାଇକି ପହଞ୍ଚିବ, ସେଇଠୁ ଲଙ୍କେଶୀ ହାବୁଡ଼ିବ।
ହଁ। ଶୁଭ।
ଆଜି ଏତିକି ଥାଉ। ଜୟ ଶ୍ରୀରାମ।